ଏକ ବଡ଼ ଖବର ଆସି ପହଞ୍ଚୁଛି, ଅଖା ବସ୍ତାରେ କଙ୍କାଳ। ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରୁ ଏକ ଅଖା ଭିତରୁ 5ଟି କଙ୍କାଳ ମିଳିଛି। ଅଖା ଭିତରେ ଥିବା ଏହି କଙ୍କାଳ ନର କଙ୍କାଳ ବୋଲି ସନ୍ଦେହ ଉପୁଜିଛି। ଏହା ନର କଙ୍କାଳ ନା ଆଉ କିଛି, ତାର ତଦନ୍ତ ବର୍ତ୍ତମାନ ଜାରି ରହିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ଅଖା ଏଠାକୁ କେମିତି ଆସିଲା, କିଏ ପକାଇଲା, ତାହା ବି ତଦନ୍ତ ସାପେକ୍ଷ ହୋଇଛି। ବର୍ତ୍ତମାନର ବଡ଼ ଖବର ପୁଣି ଥରେ କହି ରଖୁଛୁ, ଅଖା ବସ୍ତାରେ କଙ୍କାଳ ମିଳିଛି। ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରୁ ଏକ ଅଖା ଭିତରୁ 5ଟି କଙ୍କାଳ ଜବତ କରାଯାଇଛି। ତେବେ ଅଖା ଭିତରେ ଥିବା ଏହି କଙ୍କାଳ ନର କଙ୍କାଳ ବୋଲି ସନ୍ଦେହ ଉପୁଜିଛି। ଏହା ପ୍ରକୃତରେ ନର କଙ୍କାଳ ନା ଆଉ କିଛି, ତାର ତଦନ୍ତ ବର୍ତ୍ତମାନ ଜାରି ରହିଛି। ଏନେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଯୋଡ଼ି ହୋଇଛନ୍ତି। ଦୀପକ, ବର୍ତ୍ତମାନର ଯୋଉ ବଡ଼ ଖବର ସାମ୍ନାକୁ ଆସୁଛି ଏବଂ ଆଶ୍ଚର୍ଯ୍ୟ କଲା ଭଳି ଖବର ଯେ ଅଖା ଭିତରେ କଙ୍କାଳ, ପ୍ରକୃତରେ ଏ କଙ୍କାଳ ଆସିଲା କେଉଁଠି ଏବଂ ଯୋଉ କଥା କୁହାଯାଉଛି ଏ ଏକ ନର କଙ୍କାଳ, ପ୍ରକୃତରେ ଇଏ ନର କଙ୍କାଳ ନା ଆଉ କିଛି, ତାର ବର୍ତ୍ତମାନ ତଦନ୍ତ ଚାଲିଛି। ବର୍ତ୍ତମାନ କଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ମଞ୍ଚେଶ୍ୱର ଥାନା ଏବଂ ତା ପାଖରେ ଥିବା ଏକ କେନାଲ ତଳୁ 5ଟି ନରକଙ୍କାଳକୁ ଏକ ଅଖାବସ୍ତା ଭିତରୁ ଠାବ କରିଛି କମିଶନର ପୋଲିସ। ଏବଂ ସେ ନରକଙ୍କାଳ ଯଦିଓ କାହାର ଏ ଯାବତ ସ୍ପଷ୍ଟ କରାଯାଏ ନାହିଁ କିମ୍ବା ନରକଙ୍କାଳ ପଛର କାରଣ କ'ଣ ଥିଲା ଯଦିଓ ତାହା ସ୍ପଷ୍ଟ କରାଯାଏ ନାହିଁ, ତେବେ ଘଟଣାସ୍ଥଳରେ ଏବେ ମଞ୍ଚେଶ୍ୱର ଥାନା ପୋଲିସ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଅଛନ୍ତି। ବିଶେଷ କରି କଙ୍କାଳ କାହାର ଏବଂ କଙ୍କାଳ କିଭଳି ଆସିଲା, ଏତେ ପରିମାଣରେ 5ଟି କଙ୍କାଳ ଏକ ଅଖାବସ୍ତା ଭିତରୁ ମିଳିବା ତ କେଉଁଠି ନା କେଉଁଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ତେଣୁ କଙ୍କାଳ ପଛର କାରଣ ଖୋଜିବା ପାଇଁ ପୋଲିସ ଏବେ ସେ ଘଟଣାସ୍ଥଳରେ ଅଛି ଏବଂ ସାଇଣ୍ଟିଫିକ୍ ଟିମ୍ ଜରିଆରେ ପୋଲିସ ଏବେ ତଦନ୍ତ କରୁଛି। ବିଶେଷ କରି ଯେଉଁ କଙ୍କାଳ ଗୁଡ଼ିକ ଏବେ ଜବତ କରାଯାଇଛି, ସେ କଙ୍କାଳ ଏଠାକୁ କାହିଁକି ଆସିଲା, ଯେଉଁ ରହିଛି ସେ କେନାଲ ରହିଛି, ସେ କେନାଲ କଡ଼କୁ କଙ୍କାଳ ଆସିଲା କେମିତି, କଙ୍କାଳ କାହାର? ଯଦିଓ ପୋଲିସ କହୁଛି ଏଗୁଡ଼ିକ ସବୁ ନରକଙ୍କାଳ, ତେବେ ଏତେ ପରିମାଣରେ ନରକଙ୍କାଳ କିଭଳି ଆସିଲା ତାଙ୍କୁ ନେଇ ମଧ୍ୟ କେଉଁଠି କେଉଁଠି ଅନେକ କିଛି ଚାଞ୍ଚଲ୍ୟ ସାମ୍ନାକୁ ଆସିଛି। ତେଣୁ ଘଟଣାସ୍ଥଳରେ ଏବେ ମଞ୍ଚେଶ୍ୱର ଥାନା ପୋଲିସ ଅଛି ଏବଂ କଙ୍କାଳକୁ ନେଇ ତାର ତଦନ୍ତ ଚାଲିଛି। ବିଶେଷ କରି ଏ କଙ୍କାଳ ଗୁଡ଼ିକ ଏଠାକୁ ଆସିଲା କେମିତି, ଅଖାବସ୍ତା ଯେଉଁ ଅଖାବସ୍ତା ବନ୍ଦ ରହିଛି ସେ ଅଖାବସ୍ତା ଭିତରେ କିଭଳି କଙ୍କାଳ ପଶିଲା, ୟାକୁ ନେଇ ମଧ୍ୟ ପୋଲିସ ଏବେ ସନ୍ଦେହ କରୁଛି ଏବଂ ସାଇଣ୍ଟିଫିକ୍ ଟିମ୍ ଜରିଆରେ ପୋଲିସ ଏବେ ତଦନ୍ତ କରୁଛି।
ନିହାତି ସାଇଣ୍ଟିଫିକ ଜରିଆରେ ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି। ଅଖା ଭିତରେ ଥିବା ଏହି କଙ୍କାଳ ନର କଙ୍କାଳ ବୋଲି ବର୍ତ୍ତମାନ ସନ୍ଦେହ ଉପୁଜୁଛି। ପ୍ରକୃତରେ ଏହା ନର କଙ୍କାଳ ନା ଆଉ କିଛି, ତାର ତଦନ୍ତ ବର୍ତ୍ତମାନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୀପକ।